ଏ.ପି.ଜେ. ଅବଦୁଲ କଲାମ ଜନ୍ମଦିବସରେ ସମ୍ମାନ ପର୍ବ 2024। ଆଜି ରାଉରକେଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ହ୍ୟାପି ମୋମେଣ୍ଟ ଇଣ୍ଡିଆ ପକ୍ଷରୁ ଭାରତର ପୂର୍ବତନ ରାଷ୍ଟ୍ରପତି ସ୍ୱର୍ଗୀୟ ଡକ୍ଟର ଅବଦୁଲ କଲାମଙ୍କ ଜନ୍ମତିଥିରେ ସ୍ମୃତିଚାରଣ, ଆଲୋଚନାଚକ୍ର ଏବଂ ସମ୍ବର୍ଦ୍ଧନା ସମାରୋହ ପୁରୀ ସାଂସ୍କୃତିକ ଭବନଠାରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୁରୀ ପୂର୍ବ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ଅନୁଷ୍ଠାନର ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବରେ ସମାଜସେବୀ ଶଙ୍କର ପରିଡ଼ା, ଶଶଧର ପଣ୍ଡା, ଡକ୍ଟର ବନ୍ଦନା ହରିଚନ୍ଦନ, ଡିଆଇପିଆର୍ଓ ସନ୍ତୋଷ ସେଠୀ ଏବଂ ମିନତୀ ମହାପାତ୍ର, ବ୍ୟଙ୍ଗକବି ସମ୍ପଦ ରଥ ନିଜ ଅଭିଭାଷଣରେ ସମାଜର କିପରି ପ୍ରତ୍ୟେକ ମଣିଷ ଭିତରେ କିଛି ନା କିଛି ଅନ୍ତର୍ନିହିତ ଗୁଣ ଅଛି ଏବଂ ତାର ବିକାଶ ହୋଇପାରିବ, ତା ଉପରେ ଆଲୋଚନା କରିବା ସହ ଅବଦୁଲ କଲାମଙ୍କ ସ୍ମୃତିଚାରଣ କରିଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ ରାଜେନ୍ଦ୍ର ପ୍ରସାଦ ପଣ୍ଡା ସ୍ୱାଗତ ଅଭିଭାଷଣ ରଖିବା ସହ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଉପସ୍ଥାପନା କରିଥିଲେ। ଗୁରୁ ବବିତା ଦାସଙ୍କ ତତ୍ତ୍ୱାବଧାନରେ ପ୍ରସିଦ୍ଧ ମାହାରୀ ନୃତ୍ୟ ପରିବେଷଣ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଭାରତବର୍ଷ କୋଣ ଅନୁକୋଣରେ ସମାଜରେ ନିଜ ପରିଚୟ ସୃଷ୍ଟି କରିଥିବା ବ୍ୟକ୍ତିବିଶେଷଗଣଙ୍କୁ ମାନପତ୍ର, ଟ୍ରଫି, ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ଏଥିରୁ ବଲାଙ୍ଗୀର ଜିଲ୍ଲାର ବାସନ୍ତୀ ମଞ୍ଜରୀ ହନୁମାନ କବି ଓ ଲେଖିକା ଭାବରେ ଏବଂ ଆମ ଚ୍ୟାନେଲର ପଶ୍ଚିମାଞ୍ଚଳ ବ୍ୟୁରୋ ହେଡ୍ ଫିରୋଜ କୁମାର ସାହୁ ସମାଜର କଲ୍ୟାଣକାରୀ ସାମ୍ବାଦିକ ଭାବରେ ସମ୍ମାନିତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ସାଗର ମହାନ୍ତି, ଗୀତାଞ୍ଜଳି ମହାପାତ୍ର, ସସ୍ମିତା ପାତ୍ର, ରଞ୍ଜିତ ଜେନା, ଦୁଃଶାସନ ନାୟକ, ମାନସୀ ଘୋଷ, ଡକ୍ଟର ସୀତୁ ପ୍ରକାଶ ରଥ ଏବଂ ବିମଳ ଗହନ ପରିଚାଳନାରେ ସାହାଯ୍ୟ କରିଥିଲେ। ଅନୁଷ୍ଠାନର ସଦସ୍ୟ ଶ୍ରାବଣୀ ଦାସ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ଅନୁଷ୍ଠାନର ଟ୍ରଷ୍ଟି ଦିବାକର ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସାର୍, ଆପଣ ପୁରା ପରିଚୟ ଟିକେ ଦେବେ।
ପରିଚୟ ଜୟନ୍ତ ଷଡ଼ଙ୍ଗୀ, ଏକ୍ସ ବିଧାୟକ, ପୁରୀ। ଆଜି ଏଠି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ପୂର୍ବତନ ରାଷ୍ଟ୍ରପତି, ଆମ ସମସ୍ତଙ୍କର ପ୍ରିୟ ଏ.ପି.ଜେ. ଅବଦୁଲ କଲାମଙ୍କ ନାଁରେ ଆଜି ସମର୍ପିତ ହେଇଛି। ଆଜି ସାରା ରାଜ୍ୟରୁ ବହୁତ ପ୍ରତିଭା ଏଠି ସମ୍ବର୍ଦ୍ଧିତ ହେଇଛନ୍ତି। ମୁଁ ସମ୍ବର୍ଦ୍ଧିତ ପ୍ରତିଭାଙ୍କୁ ନମସ୍କାର କରୁଛି। ଏ ଜଗନ୍ନାଥ ଧାମରେ ସେମାନଙ୍କୁ ସ୍ୱାଗତ କରୁଛି। ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ସବୁ ପାରଦର୍ଶିତା ଲାଭ କରିଛନ୍ତି, ସମସ୍ତଙ୍କୁ ଡାକିକିରି ଗୋଟିଏ ମଞ୍ଚରେ ସମସ୍ତଙ୍କୁ ପାଇ ଆମେ ବହୁତ ଖୁସି। ମୁଁ ପୁରୀବାସୀଙ୍କ ତରଫରୁ ନିଶ୍ଚିନ୍ତ ସମସ୍ତଙ୍କୁ ସ୍ୱାଗତ ଜଣାଇବି ଏବଂ ସମସ୍ତଙ୍କୁ ସମ୍ବର୍ଦ୍ଧନା ବି କରିବି। ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ସମସ୍ତଙ୍କର ମଙ୍ଗଳ ହେଉ। ମହାପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ଖୁସିରେ ସମସ୍ତେ ଥାଆନ୍ତୁ। ଆଜିର ଦିନଟା ସ୍ମରଣୀୟ ଦିନ ହେଇକି ରହିବ।
Thank you sir. ଆପଣ ପୁରା ପରିଚୟ।
ନମସ୍କାର, ମୁଁ ରାଜେନ୍ଦ୍ର ପ୍ରସାଦ ପଣ୍ଡା, ହ୍ୟାପି ମୁଭମେଣ୍ଟ ଇଣ୍ଡିଆ ପରିବାରର ଫାଉଣ୍ଡର ଆଣ୍ଡ ଚେୟାରମ୍ୟାନ୍। ଆଜିର କାର୍ଯ୍ୟକ୍ରମ ଉପରେ ବିଶେଷ କରି ସୂଚନା ଦେବି କି ଆଜି ଅବଦୁଲ କଲାମଙ୍କର ଜନ୍ମଦିନ। ଆଉ ଅବଦୁଲ କଲାମଙ୍କର ଜନ୍ମଦିନ ଏକ ବିରଳ, ମାନେ ସମସ୍ତଙ୍କ ପାଇଁ ଗୋଟେ ଏମିତି ଗୋଟେ ଜୀବନ ଶୈଳୀ, ତାଙ୍କର ଜୀବନରୁ ଆମେ ବହୁତ କିଛି ଶିଖିବାକୁ ମିଳେ। 2015 ମସିହାରୁ ଆମେ ଏ କାର୍ଯ୍ୟକ୍ରମ କରିଆସୁଛୁ, 10 ବର୍ଷ ହେଲାଣି। ଆର ବର୍ଷ 2023ରେ ବ୍ରହ୍ମପୁରରେ ହେଇଥିଲା, 2022ରେ ଭୁବନେଶ୍ୱରରେ, 2021ରେ ରାଉରକେଲାରେ ହେଇଥିଲା। ଆଉ ଏ ବର୍ଷ ଆମେ ପୁଣ୍ୟ ଭୂମି ଜଗନ୍ନାଥଙ୍କର ମାଟିରେ ଆମେ ଏଠି ସଂସ୍କୃତି ଭବନରେ ଆମେ ପୁରୀରେ ଆୟୋଜିତ କରିଛୁ। ଏଠାରେ ପାଖାପାଖି 70ରୁ 80 ସମ୍ମାନିତ ବ୍ୟକ୍ତି, ସମ୍ବର୍ଦ୍ଧିତ ବ୍ୟକ୍ତି, ଆମର ଗଣ୍ୟମାନ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଏବଂ ମାହାରୀ ଯେଉଁ ନୃତ୍ୟ, ଲୋକନୃତ୍ୟ, ଏ ଯେଉଁ ଲୁଚି ଯାଉଛି, ଯେଉଁ ଆମ ସାମ୍ନାକୁ ଆସୁନି ପୁରୀର, ଯାହା 40 ମିନିଟ୍ ଧରି ଏଠି ବବିତା ମ୍ୟାଡ଼ାମଙ୍କ ନେତୃତ୍ୱରେ ଉପସ୍ଥାପିତ ହେଇଥିଲା। ତା ଛଡ଼ା ଆମର ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କ ଅବଦୁଲ କଲାମଙ୍କର ସ୍ମୃତିଚାରଣ କରିଥିଲୁ। ଆଉ ତାଙ୍କ ସ୍ମରଣ ରଖିବା ପାଇଁ এই କାର୍ଯ୍ୟକ୍ରମଟି ଆମେ ପ୍ରତିବର୍ଷ ଅଲଗା ଅଲଗା ଜାଗାରେ ଆମେ ଆୟୋଜିତ କରିଥାଉ।
ପଶ୍ଚିମାଞ୍ଚଳ ବ୍ୟୁରୋ ହେଡ୍ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।